To my channel Chitrasena lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ତ ହେଉଛି ମାଣବସା ଅଛି ଗୁରୁବାର। ତ କାଲି ଆମର ମାନେ ମାଣ ବସୁଛି କାଲି। ତ କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ଆଜି ଆମର ସବୁ ଠାକୁରଙ୍କ ଗାଧୁଆ ସଜ ବିଧି କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ମାଣବସାର। ଆଉ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପାଇଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଦେଖିବା ମାଣବସା ଗାଧୁଆ ସଜ ବିଧି କେମିତି କ'ଣ ହେଉଛି। ଆଉ ତ କାଲି ମାଣ ବସିବ, ତ ଆଜି ଦେଖିବା। ଆଜି ଫୁଲ୍ ଡେ ପୁରା ଏନ୍ଜୟ, ମଜାମସ୍ତି ପୁରା ଅଛି। ବ୍ଲଗ୍କୁ କେହି ବି ସ୍କିପ୍ କରନି। ଆଉ ତ ଚାଲନ୍ତୁ, ଏଇ ଯେଉଁ ସନ୍ଧ୍ୟାବେଳେ ବି ପୁଣି ଅଛି ଚିତା ହେରିକା, ଆମେ ସବୁ ପକାପକି କରିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା, କ'ଣ କ'ଣ ସବୁ ହେଉଛି।
ତ ଚାଲନ୍ତୁ, ଏବେ ଏଇଠି ଗାଧୁଆ ସଜର ସବୁ ପ୍ରିପାରେସନ୍ ଆରମ୍ଭ ହେଇଗଲା। ମା ଲକ୍ଷ୍ମୀଙ୍କ ଯେହେତୁ କାଲି ମାଣବସା ଅଛି, ତ ଗାଧୁଆ ସଜ ପାଇଁ ଏଇଠି ଫାଷ୍ଟ କ'ଣ ଦୁବ, ବରକୋଳି ପତ୍ର ଆଉ ଗୋବର, ହଳଦୀ ଆଉ କ'ଣ ଦିଆହେଇଥିଲା, ଆଉ ଠାକୁରଙ୍କ ଗାଧୁଆ ସଜ କିଛିଟା ଦିଆହେଇଥିଲା, ଆଉ ରଙ୍ଗ ମାଟି ଏସବୁ ଦିଆହେଇକି ଠାକୁରଙ୍କୁ ଗାଧା ହେବ ଏଇନା। ତ ଆପଣଙ୍କ ଆଡ଼େ କେମିତି କ'ଣ ମାଣବସାରେ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ଯେଉଁମାନେ ନ ଜାଣିଥିବେ, ସେମାନଙ୍କ ପାଇଁ ତ ଆହୁରି ସହଜ ହେଇଯିବ, ମାନେ ଭିଡ଼ିଓ ଦେଖିବି ଜାଣିକି କରିପାରିବେ ଏମିତି ମାଣବସା। ତ ସେୟା ଏଇଠି ଏବେ ସବୁ ମାଣ ହେରିକା ଧୁଆ ହେଉଛି, ସବୁ ଜିନିଷ ତ ଧୁଆ ହେଇକି ଶୁଖା ହେବ। ଏଠି ସବୁ ଗାଧୁଆ ସଜ ସବୁ ଜିନିଷ ପଡ଼ିକି ଠାକୁର ଏଠି ଭଲ ଭାବରେ ଧୁଆ ହେଉଛନ୍ତି ସବୁ ମାଣ ଠାକୁର ସବୁ ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ନାରାୟଣ, ଆଉ ତା ଠାକୁରଙ୍କ କପଡ଼ା ହେରିକା ଯାହା ସବୁ ଠାକୁରଙ୍କ ବାସନ କୁସନ ଅଛି, ତା ଦେହରେ ପୁଣି ଗୁଆ କଉଡ଼ି ଏସବୁ ଜିନିଷ ସବୁ ମଜାମଜି ହେଉଛି। ମୋ ବୋଉ ଏଠି ଖଟୁଲି ଏଠି ଦେଖିପାରୁଥିବେ, ଠାକୁର ଯେଉଁଥିରେ ବସିବେ ମା ଲକ୍ଷ୍ମୀ, ତ ତାଙ୍କ ଖଟୁଲି ଏଇଠି। ତ ଏମିତି ସବୁ ମଜାମଜି କରିକି ରଖାହେଇଛି। ତ ଏଇଠି ଏବେ ଭଲ ଭାବରେ ମଜାମଜି କରିକି ତାକୁ ଏବେ ଖରାରେ ଶୁଖା ହେବ। ତ ଏଠି ଏବେ ଚିତା ପକାଇବା ପାଇଁ ଚାଉଳ ହେରିକା ବତୁରା ହେଇକି ଯେଉଁ ରଖା ହେଇଥିଲା, ଚାଉଳ ଆଉ ଚିତା ପଡ଼ିବା ପାଇଁ ଏଇଟା ସବୁ ହେଉଛି। ଏଇଠି ଶୁଖାଶୁଖି ସବୁ ହେଇଯାଇଥିଲା ଯେଉଁଟା ସବୁ କଢ଼ା ହେଇକି ପୁରା ହେଇକି ନିଆହେଉଛି। ତ ଏଥିରେ ଚିତା ପଡ଼ିବ ମାଣ ଇଏ ଉପରେ। ତ ଖରା ସବୁ ଶୁଖିଗଲାଣି, ଯେହେତୁ ବହୁତ ଟାଣ ଖରା ହେଉଛି, ତ ଶୁଖିଗଲାଣି ସବୁ ଜିନିଷ ଗୁଡ଼ା। ତ ଏବେ ନେଇକି ତାପରେ ଚିତା ସବୁ କରାହେବ। ଏଠି ଚିତା ସବୁ କରାହେଉଛି। ତ ଦେଖିପାରୁଥିବେ, ମାଣରେ ସବୁ ଚିତା ସବୁ କରାହେଉଛି। ଏଠି ଖଟୁଲି ବି ଚିତା ସବୁ କରାହେଇଯାଇଛି। ତ ଏତିକି ଆଜିର ମା ଲକ୍ଷ୍ମୀଙ୍କ ଗାଧୁଆ ସଜ ବିଧି ଆଉ କେମିତି ସଜାସଜିର ବିଧି। ତ କାଲି ମାଣବସା, ଭୋରୁ ଉଠିକି ମାଣବସା ଆରମ୍ଭ ହେଇଯିବ। ଏଠି ଫୁଲ ବି, ଗେଣ୍ଡୁ ଫୁଲ ଆମର ରେଡ଼ି ହେଇଯାଇଛି। ରାତିରେ ମାଳା କରିବି ତାକୁ। ତ ଏଠି ମୋ ବୋଉ ଚିତା ପକାଉଛି। ଆଉ ଯେଉଁଠି ମାଣ ଠାକୁର ବସିବେ, ତ ଏଠି ଚିତା ମୋ ବୋଉ ପକାଇ ଦେଉଛି। ତ ଚିତା ପକାଇ ସାରି ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ତ ଆମ ଲାଇଟ୍ ପୁରା ଧପ୍ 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 ହେଉଛି ପୁରା। ମୋ ଏଠି ଚିତା ପକା ରେଡ଼ି ହେଇଯାଇଛି। ଆଉ ସକାଳର ଶାଗ ଭଜା ହେଇଥିଲା, କୋଶଳା ଶାଗ ଭଜା ଆଉ ଆଳୁ ଭଜା ହେଇଯାଇଥିଲା। ତ ଏତିକି ଆମର ରେଡ଼ି ସକାଳର ଖାଇବା ପାଇଁ। ତ ଖାଇସାରିଲା ପରେ ପୁଣି ଆହୁରି କାମ ଅଛି। ଠାକୁରଙ୍କ ପାଇଁ ଏଠି ମାଳ ମୁଁ ଗୁନ୍ଥୁଛି।
ତ ଏବେ ଏଠି ମାଳ ଗୁନ୍ଥା ଚାଲିଛି। ତ ଯେହେତୁ ମାଣବସା କାଲି ଆମର ଅଛି, ଗେଣ୍ଡୁ ମାଳ। ତ ଏଠି ଗେଣ୍ଡୁ ମାଳ ମୁଁ ତିଆରି କରୁଛି କାଲି ମାଆଙ୍କ ପାଇଁ। ଡନ୍।
ହେଇଯାଇଛି। ତ ଗେଣ୍ଡୁମାଳ ପୁରା ରେଡ଼ି। କେମିତି ଦେଖାଯାଉଛି ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ତାପରେ ରାତିରେ ସବୁ ଚିତା ହେରିକା ପକାପକି ହେବ। ଚିତା ପକାଇବାକୁ ପଳେଇ ଆସିଲି।
ଏବେ ଚିତା ପକା ଚାଲିଛି।
କାମ କରୁଛୁ ନା ବଡ଼ ବଡ଼ ନା ସାନ? ବଡ଼ ନା ସାନ?
କିଏ? ଆଲୁ ଦିଲୁ ଏଇଟା ବାଟି ଦିଲୁ ଭୋକ। ହ୍ୟାଲୋ, ମୁଁ ଚିହ୍ନି ପାରିଲିନି। ମୁଁ ସିଆଡ଼େ ଉଣ୍ଡିଆ ଯାଉଛି।
ତ ମୋର ବି ଚିତା ପକା ଚାଲିଛି। ମୁଁ ପୁରା ଗୋଟେ ବଡ଼ ଝୋଟିଟେ କରିଦେଇଥିଲି। ଆଉ ତ ଚିତା ଉପର ଲୁକ୍ କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରାରେ। ତ ମୁଁ ଏଠି ବସିକି ଫଟୋ ଉଠାଉଥିଲି ଗୋଟେ। ତ ଚାଲନ୍ତୁ, ଫାଇନାଲ୍ ଚିତା ଲୁକ୍ ଦେଖିବା।
ତ ଏଇଟା ଆମର ହେଉଛି ଛାଟ, ଯେଉଁଟା କହନ୍ତି ଝାଡ଼ୁ। ତ ତାପରେ ଏଇଠି ଛୋଟ ଗୋଟେ, ଆଉ ଏଇଠି ଆମ ଚିତା। ପୁରା ଫାଇନାଲ୍ ଲୁକ୍ଟା ହେଉଛି ଆମର ଏମିତିଆ। ତ ମୁଁ ଚିତା ପକେଇଥିଲି। ତ କାଲି ସକାଳେ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଖାଲି ଟିକେ ଦେଖେଇଦେଲି ଚିତା ପକେଇକି। ଆଉ ତ ଏଇଠି ହେଉଛି ଆମ ଚିତା, ଆଉ ଏକଟି ବି ହେଉଛି ଲକ୍ଷ୍ମୀପାଦ ସହିତ ଚିତା। ଏମିତି ଦୂରକୁ ଦେଖିଲେ ବି ମସ୍ତ ଦେଖାଯାଉଛି। ଏଇଟା ହେଉଛି ନାନୀଙ୍କର ଚିତା, ସେଇଠି ସେ କରୁଛନ୍ତି, ଚିତା ପକାନ୍ତି। ତ ରାତି 9:30 ହେଲାଣି। ତ ଏଇଠି ତାଙ୍କର ଚିତା, ଏଇଠି ପୁରା ଧାଡ଼ି ପୁରା ଲମ୍ବି ଲମ୍ବି, ତଥାପି ତାଙ୍କର ଚିତା ସରିନି।
ଆହୁରି ଅଛି ମୋର।
ଆହୁରି ଚିତା ପକାଉଛନ୍ତି।
ଅଧଘଣ୍ଟା ଲାଗିବ ମତେ।
ଆହୁରି ଚିତା ପକାଉଛନ୍ତି ସେ। ଆମର ହକରେ ଅଛି, ଆଉ ଆମର ସରିଲାଣି, ଅଳ୍ପ କରିଦେଇଛି। ଏଇତକ ଆମର। ତ ଏଇନା ସନ୍ଧ୍ୟା ହେଇ ଆସିଲାଣି। ତ ପୁରା ଦେଖିପାରୁଥିବେ ପୁରା ସନ୍ଧ୍ୟା। ତ ସନ୍ଧ୍ୟା ହେଇ ଆସିଲାଣି। ତ ଆଉ ଟିକେ ପରେ ଆମର ଚିତା ଫିତା ସବୁ ପକାପକି ସବୁ ଆରମ୍ଭ ହେଇଯିବ। ଆଉ ତ ଚିତା ହେରିକା ପଡ଼ିବ, ଆଉ ପିଠାପଣା ସବୁ ଚୁନା ହେରିକା ବି ସବୁ ଚୁନା ପେଶା ହେବ। ତ ଚାଲନ୍ତୁ, ଏଇନା ଚୁନା ଫୁନା ପେଶା ପେଶି କରିଦେବା। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ତ ଚାଲନ୍ତୁ, ପୁରା ଦେଖିପାରୁଥିବେ ଆମର ଏକର ପୁରା କୁହୁଡ଼ି କୁହୁଡ଼ି, ପୁରା ଟୋଟାଲଟା ପୁରା କୁହୁଡ଼ି କୁହୁଡ଼ି, ମାନେ ମସ୍ତ ଲାଗୁଛି, ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଦେଖାଯାଉଛି ପୁରା ଚାରିଆଡ଼େ କୁହୁଡ଼ି କୁହୁଡ଼ି ଭଳିଆ ଲାଗୁଛି। ତ ସନ୍ଧ୍ୟାବେଳକୁ ଅଛି ପୁଣି ଚିତା ପକେଇବାର, ଚିତା ପକେଇବା। ଆଉ ମୋ ଆଖିରେ ଏଠି ଆଲୁଅ ହେଇଯାଇଛି ଯେ ଅବାଗିଆ ଲାଗୁଛି ମୋର। ନା, ଏଇଥର ଏଇ ବର୍ଷଟା ବହୁତ ଆଲୁଅ ଆଖିରେ ପୁରା ହେଇଛି ପୁରା, ମାନେ ତଳେ ପୁଣି ଏଇଠି ଗୋଟେ ଆଲୁଅ ହେଇଛି। ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ତ ଧୂପ ଦେଇକି ତାପରେ ଚିତା ଫିତା ପକେଇବା। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୁଁ ସବୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।